ଗର୍ଭବତୀମାନେ କରୋନା ଟିକା ନେଲେ ବିପଦ ନାହିଁ। ତେବେ ଟିକା ନେବାକୁ ଆସୁଥିବା ଗର୍ଭବତୀ ଧାଡ଼ିରେ ଛିଡ଼ା ହେବେ ନାହିଁ। ଏଣୁ ଟିକାକରଣ କେନ୍ଦ୍ରରେ ସେମାନଙ୍କ ପାଇଁ ସ୍ୱତନ୍ତ୍ର ପ୍ରତୀକ୍ଷାଳୟ କରାଯିବ ବୋଲି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ କହିଛନ୍ତି। ତା ସହିତ ଟିକା ନେବା ପରେ ପାର୍ଶ୍ୱ ପ୍ରତିକ୍ରିୟା ରହୁଛି ନା ନାହିଁ ତାହାର ଅନୁଧ୍ୟାନ କରାଯିବ ବୋଲି ସେ କହିଛନ୍ତି। ଗର୍ଭବତୀମାନେ ଟିକା ନେଲେ ଫଳପ୍ରଦ ହେବ ବୋଲି ସେମାନଙ୍କୁ ସଚେତନ କରାଯିବ ବୋଲି ସେ କହିଛନ୍ତି। ତା ସହିତ ଗର୍ଭବତୀଙ୍କୁ ଟିକାକରଣ ନେଇ ସ୍ୱାସ୍ଥ୍ୟକର୍ମୀଙ୍କୁ ତାଲିମ ଦିଆଯିବ ବୋଲି ମଧ୍ୟ ସେ କହିଛନ୍ତି। ସେଭଳି ରାଜ୍ୟରେ ନିରନ୍ତର ଟିକାକରଣ ସମ୍ପର୍କରେ ସେ କହିଛନ୍ତି ଯେ ରାଜ୍ୟରେ ଯେତିକି କୋଭିସିଲ୍ଡ ଟିକା ଅଛି ତାହା ଆଉ 2 ଦିନ ଟିକାକରଣରେ ଲାଗିପାରିବ। ତାପରେ ଅଧିକାଂଶ ଜିଲ୍ଲାରେ ଟିକାକରଣ ବନ୍ଦ ରହିବ ବୋଲି ସେ କହିଛନ୍ତି। ବର୍ତ୍ତମାନ 1,90,380 ଡୋଜ୍ର କୋଭିସିଲ୍ଡ, 2,98,810ର କୋଭ୍ୟାକ୍ସିନ୍ ଡୋଜ୍ ମହଜୁଦ ରହିଥିବା ସେ କହିଛନ୍ତି। 15 ତାରିଖରେ ଆଉ 3,16,470 ଡୋଜ୍ କୋଭିସିଲ୍ଡ ଆସିବ। ସେପଟେ ସମ୍ଭାବ୍ୟ ତୃତୀୟ ଲହର ପାଇଁ ରାଜ୍ୟ ସରକାର ପ୍ରସ୍ତୁତ ଅଛନ୍ତି ବୋଲି ଡିଏମ୍ଇଟି ସିବିକେ ମହାନ୍ତି କହିଛନ୍ତି।
ଯେହେତୁ ଟିକାର ସର୍ଟେଜ୍ ରହିଛି, ତେଣୁ ଆଜି 700ଟି କେନ୍ଦ୍ର ମାତ୍ର କାର୍ଯ୍ୟକ୍ଷମ ଅଛି। ଆମ ପାଖରେ ବର୍ତ୍ତମାନ କୋଭିସିଲ୍ଡ ଟୀକା 1,90,000 ଅଛି ଏବଂ କୋଭାକ୍ସିନ୍ ଟୀକା 2,98,000 ଅଛି। କୋଭାକ୍ସିନ୍ ଟୀକାରେ ବର୍ତ୍ତମାନ ଭୁବନେଶ୍ୱରରେ ଏବଂ ଗଞ୍ଜାମରେ ବି କାର୍ଯ୍ୟକ୍ରମ ଆମର ଚାଲୁ ରହୁଛି। ଆଉ ଯେତିକି କୋଭିସିଲ୍ଡ ଟୀକା ଅଛି, ଆଜି କିମ୍ବା କାଲି ପ୍ରାୟ ସରିଯିବ। ତାପରେ ନେକ୍ସଟ ଲଟ୍ 15 ତାରିଖରେ ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ଆସିବାର ଅଛି। ତେଣୁ ଏଇ 3-4 ଦିନ ଟୀକାକରଣ ଆମର ଟିକେ ବାଧାପ୍ରାପ୍ତ ହେବ। ଗର୍ଭବତୀ ମହିଳାମାନଙ୍କର ଟୀକାକରଣ ପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଗାଇଡ଼ଲାଇନ୍ ଆସିଛି, ଯେଉଁଟାକି ଷ୍ଟେଟ୍ ଏବଂ ଡିଷ୍ଟ୍ରିକ୍ଟ ସମସ୍ତଙ୍କୁ ଓରିଏଣ୍ଟେସନ୍ କରାଯାଇଛି। ତାପରେ ଆମେ ଜିଲ୍ଲା ଗୁଡ଼ାକ ବି ଆମର କ'ଣ କାର୍ଯ୍ୟକ୍ରମ ରହିବ ତା ଅନୁସାରେ ଆମେ ସେମାନଙ୍କୁ ନିର୍ଦ୍ଦେଶ ଦେଇଛୁ। ତା ପାଇଁ ଆମେ ବର୍ତ୍ତମାନ ଜିଲ୍ଲାମାନଙ୍କୁ ନିର୍ଦ୍ଦେଶ ଦେବୁ ଯେ ସେମାନଙ୍କର ଗୋଟେ ଲାଇନ୍ ଲିଷ୍ଟ କରିବେ। ଯେଉଁ ଗର୍ଭବତୀ ମହିଳାମାନେ ତାଙ୍କ ଏରିଆରେ ଅଛନ୍ତି, ସେମାନଙ୍କର ଗୋଟେ ଲାଇନ୍ ଲିଷ୍ଟ କରିବେ। ଆଶା, ଅଙ୍ଗନବାଡ଼ି ୱାର୍କର ସେମାନଙ୍କୁ ଫାସିଲିଟେଟ୍ କରିବେ। ସେମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ପ୍ରତୀକ୍ଷା କକ୍ଷ ହେବ ଏବଂ ଟୀକା ଦେଲା ପରେ ବି ସେମାନଙ୍କୁ କଡ଼ା ନଜରରେ ଅଧଘଣ୍ଟେ ପର୍ଯ୍ୟନ୍ତ ଅବଜରଭେସନରେ ରଖାଯିବ। ସେମାନେ ଅନ୍ୟମାନଙ୍କ ସାଙ୍ଗରେ ଲାଇନରେ ଠିଆ ହେବେ ନାହିଁ। ଗଭର୍ଣ୍ଣମେଣ୍ଟର ଯାହା ଗାଇଡ଼ଲାଇନ୍ ଅଛି, ଘର ଘର ବୁଲି ଟୀକା ଦେବା ପାଇଁ ମନା କରିଛନ୍ତି, କାରଣ ପାର୍ଶ୍ୱ ପ୍ରତିକ୍ରିୟା ଯେକୌଣସି ମୁହୂର୍ତ୍ତରେ ହେଇପାରେ। ତେଣୁ ସେମାନଙ୍କୁ ଆମେ ଅବଜରଭେସନରେ ଅଧଘଣ୍ଟେ ନିଶ୍ଚୟ ରଖିବୁ। ତେଣୁ ଟୀକାକରଣ କେନ୍ଦ୍ରରେ ହିଁ ସେମାନଙ୍କର ଟୀକାକରଣ କରାଯିବ।
ତୃତୀୟ ଲହର ଆସିବ ବୋଲି ତ ବହୁତ ଦିନ ହେଲା ଏ ବିଷୟରେ ମାନେ ଆଲୋଚନା ଚାଲିଛି। ଲୋକମାନେ ଆଶଙ୍କା ପ୍ରକାଶ କରିଛନ୍ତି। ବିଭିନ୍ନ ପ୍ୟାଣ୍ଡେମିକ୍, ଏପିଡେମିକ୍ସରେ ଲହରୀ ପରେ ଲହରୀ ଆସିବାର ନଜିର ଅଛି। ଏଇଟା ଯେ ନ ଆସିବ ସେମିତି କିଛି ନୁହଁ, କାରଣ ସବୁ ପ୍ୟାଣ୍ଡେମିକ୍ ବା ଏପିଡେମିକ୍ରେ ତୃତୀୟ ଲହର ହେଇନାହିଁ। ତେଣୁ ଆମେ ବି ଆଶା କରିବା ଯେ ତୃତୀୟ ଲହର ନ ହେଉ। ଯେମିତି ପ୍ରଥମେ ଆକଳନ କଲେ ବହୁତ ଗୁରୁତର ଭାବରେ ଏଇଟା ଆସିବ, ତାପରେ କହିଲେ ନାହିଁ, ଦ୍ୱିତୀୟ ଲହର ଏଇଟା ଅଧା ଅଧି ମାତ୍ରାରେ ଆସିବ। ସେମିତି କିଛି ସବୁ ଜିନିଷ ବର୍ତ୍ତମାନ ସୁଦ୍ଧା ପ୍ରେଡ଼ିକ୍ସନ୍ ସ୍ତରରେ ଅଛି। ଆମେ ଆଶା କରିବା ଯେ ସେଇଟା ନ ଆସୁ, ଯଦି ବି ଆସୁ ସେତେ ପରିମାଣରେ ନ ଆସୁ। ତଥାପି ଆମେମାନେ ପ୍ରିପେୟାର୍ଡ଼ ହେଇକି ରହିବା, କାରଣ ତୃତୀୟ ଲହର ବି ଆସୁ, ଏପିଡେମିକ୍ସରେ ହେଇପାରେ। ତେଣୁ ପ୍ରିପେୟାର୍ଡ଼ ହେଇକି ରହିବାରେ କିଛି ଅସୁବିଧା।